ସତ୍ୟଜିତ ସୋମ ଆମ ବାରିପଦା ବ୍ୟୁରୋ ହେଡ୍ ମୟୂରଭଞ୍ଜରୁ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ ସହିତ। ସତ୍ୟଜିତ, ବର୍ତ୍ତମାନ ଇଏ ମୟୂରଭଞ୍ଜର ହିଁ ଗଣିତକୁ ଦେଖନ୍ତୁ ଆପଣ, ବର୍ତ୍ତମାନ ଜନାଦେଶକୁ କିଭଳି ଦେଖୁଛନ୍ତି? ତମାମ ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ହସ୍ତଗତ ହେଉଥିବ ଯେ 5 ବର୍ଷ ଭିତରେ ଅନେକ ଖେଳ ବିଗିଡ଼ିଛି ବିରୋଧୀ ଶିବିରରେ, ସେଇଥିପାଇଁ ବୋଧହୁଏ ଜନତା ବିଜେଡି ଆଡ଼କୁ ମୁହାଇଲେ କି?
ନିଶ୍ଚିତ ଭାବରେ ଦେଖନ୍ତୁ ରାଧେଶ୍ୟାମ, ଆମେ କହିବା ବିଜୁ ଜନତା ଦଳକୁ ଏକ ଐତିହାସିକ ସଫଳତା ମିଳିବାକୁ ଯାଉଛି। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା କଥା କହିବା, ଯାହାକି ଗତ 2017 ନିର୍ବାଚନରେ ଏହି ମୟୂରଭଞ୍ଜ ଜିଲ୍ଲାରୁ 49 56ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 49ଟି ହାତେଇଥିଲା ବିଜେପି ଏବଂ ମାତ୍ର 5ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ବିଜୁ ଜନତା ଦଳକୁ। ମାତ୍ର ଆଜିକାର ଚିତ୍ର ଯାହା ରହିଛି ସାମ୍ନାକୁ ଆସିଛି, ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ଦିନରେ 26ଟି ଜିଲ୍ଲା ପରିଷଦ ଆସନ ପାଇଁ ଗଣତି କାର୍ଯ୍ୟକ୍ରମ ରହିଛି। ସେଥିମଧ୍ୟରୁ 25ଟିରେ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳର ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି ଏବଂ ଗୋଟିଏରେ ଜେଏମ୍ଏମ୍ ପ୍ରାର୍ଥୀ ଆଗୁଆ ରହିଛି। ତ ନିଶ୍ଚିତ ଭାବେ କହିପାରିବା, ଯାହା ସଫଳତା ମିଳିଛି ତାହା ଏକ ଐତିହାସିକ ସଫଳତା ବିଜୁ ଜନତା ଦଳକୁ ବୋଲି ଆମେ କହିପାରିବା। ଦେଖନ୍ତୁ, ଏହାର କାରଣ ପଛରେ ଦୁଇଟି କାରଣ ମୁଖ୍ୟତଃ ରହିଛି। ଦେଖନ୍ତୁ, ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ସଂଗଠନର ଦାୟିତ୍ୱ ନେଇଛନ୍ତି ଖୋଦ୍ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୟୂରଭଞ୍ଜ ଦାୟିତ୍ୱ ନେଇଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାରେ ସଂଗଠନକୁ ସୁଦୃଢ଼ କରିଛନ୍ତି ଏବଂ ତାହାର ପ୍ରତିଫଳନ ଦେଖିବାକୁ ମିଳିଛି ଏହି ପଞ୍ଚାୟତ ନିର୍ବାଚନରେ। ଅନ୍ୟପଟେ ଯଦି ଆମେ କହିବା, ଯେଉଁ ଗତ 2017 ନିର୍ବାଚନରେ ବିଜେପି ଯେଉଁ ବାଜିମାତ କରିଥିଲା, ତାହା ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କନ୍ଦଳ ପାଇଁ ହିଁ ସେ ବିଜୟ ଲାଭ କରିଥିଲା। ଏବଂ ଆଉ ଗୋଟେ କାରଣ ତାର ରହୁଛି, ମୁଖ୍ୟତଃ କହିବା ଆମେ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଥିଲା, ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗ ଆସିଥିଲା, ତାହାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳୁଛି ଏହି ପଞ୍ଚାୟତ ନିର୍ବାଚନରେ।
ଜନତା ହିଂସାକୁ ସ୍ଥାନ ଦିଅନ୍ତିନି ଭୋଟ ମାଧ୍ୟମରେ, ୟା ପ୍ରତିଫଳିତ କରୁଛନ୍ତି ସତ୍ୟଜିତ। ଏକ ଦୁଇ ହେଉଛି ଯେ ଲୋକଙ୍କ ପାଇଁ ଯେଉଁ ନେତା କାମ କରନ୍ତି ତାହା ବାସ୍ତବରେ ତାହା ପ୍ରତିଫଳିତ ହେବା ଦରକାର। ଏ ଦୁଇଟି ବଡ଼ କାରଣ କି?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଯାହା ଜିଲ୍ଲାବାସୀ ଯାହା ଅନୁଭବ କରିଛନ୍ତି, ଯେଭଳି ଭାବେ ଏକ ଔଦ୍ଧତ୍ମକ ଦେଖେଇଥିଲେ କେନ୍ଦ୍ରମନ୍ତ୍ରୀ, ତାର ପ୍ରତିସ୍ୱରୂପ ସେମାନେ ଏଇ ନିର୍ବାଚନରେ ତାର ପ୍ରତିଫଳିତ ହୋଇଛି। ସିଧାସଳଖ କହିବା, ଯାହାର ପ୍ରତିଫଳନ ଏଇ ନିର୍ବାଚନରେ ଦେଖିବାକୁ ମିଳୁଛି। ବିଜେପି ବର୍ତ୍ତମାନ ସୁଦ୍ଧା ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ ଖାତା ଖୋଲି ପାରିନାହିଁ। 26ଟି ଆସନ ମଧ୍ୟରୁ ଆମେ ଯେଉଁ 26ଟି ଆସନରେ ଆଜି ଭୋଟ ଗଣତି ହେଉଛି, 2017 ମସିହାରେ ଏଇ 26ଟି ଆସନ ମଧ୍ୟରୁ 24ଟି ଆସନରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଥିଲେ ଏବଂ ମାତ୍ର ଗୋଟିଏ ଆସନରେ ବିଜୁ ଜନତା ଦଳ ଜିତିଥିଲା ଏବଂ ଗୋଟିଏ ଆସନରେ ଜେଏମ୍ଏମ୍ ଜିତିଥିଲା। ମାତ୍ର ତାର ଚିତ୍ର ଦେଖନ୍ତୁ, ଆଜି ସେଇ 26 ତାରିଖ 5 ବର୍ଷ ପରେ ସେଇ 26ଟି ଆସନର ଗଣତି ହେଉଛି ଏବଂ ସେଇ 26ଟି ଆସନ ମଧ୍ୟରୁ ଆଜି 25ଟିରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ ମାତ୍ର ଗୋଟିଏରେ ଜେଏମ୍ଏମ୍ ପ୍ରାର୍ଥୀ ଆଗୁଆ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଦେଖନ୍ତୁ, ଜେଏମ୍ଏମ୍ ଏକଦା ବିରୋଧୀ ଦଳ ଭାବେ ଯେଉଁ ତାର ପ୍ରତିପତ୍ତି ଥିଲା, ତାହା ମଝିରେ ଲୋପ ପାଇଯାଇଥିଲା ଏବଂ ପୁନର୍ବାର ଆଜି କହିବା ଆମେ ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଆଜି ଯେଉଁ ଗଣତି ଦେଖିବାକୁ ମିଳୁଛି, ଅଧିକାଂଶ ସ୍ଥାନରେ ଜେଏମ୍ଏମ୍ ପ୍ରାର୍ଥୀମାନେ ବିଜୁ ଜନତା ଦଳ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି, ବିଜେପି ତୃତୀୟ ସ୍ଥାନରେ ରହିଛି। ତ ନିଶ୍ଚିତ ଭାବେ କହିପାରିବା ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା
ଗ୍ରାଉଣ୍ଡରେ ସତ କ'ଣ ସତ୍ୟଜିତ, ଯେ ବର୍ତ୍ତମାନ ବିଜେପିର ଏ ନେତାମାନେ ଲୋକଙ୍କ ପାଖକୁ କେଉଁ ପ୍ରସଙ୍ଗ ନେଇ ଯାଇଥିଲେ ଯାହାକି ପ୍ରଲୋଭିତ କରିପାରିଲାନି, ଆକର୍ଷିତ କରିପାରିଲାନି, ବରଂ ଢଳିଗଲେ ଅନ୍ୟ ଦଳ ଆଡ଼କୁ? ଇଏ କେଉଁଭଳି ପ୍ରସଙ୍ଗ ଏବଂ ଷ୍ଟ୍ରାଟେଜି ପ୍ଲାନ୍ କରିବାରେ, ଯେହେତୁ ଇଏ ଭୋଟରଙ୍କ ପ୍ରଶ୍ନ, ଭୋଟର ଯଦିଓ ସେତେବେଳେ ଯାଇ ଆସ୍ଥା ମଣିବେ ତାହେଲେ ଯାଇ ଭୋଟ ପ୍ରଦାନ କରିବେ। ତାପରେ ଚିତ୍ର ଆପଣ ଇଏ ଦେଖୁଛନ୍ତି, ପ୍ରସଙ୍ଗ କ'ଣ ଥିଲା ଭାରତୀୟ ଜନତା ପାର୍ଟି ପାଖରେ ଯେମିତି ଗ୍ରାଉଣ୍ଡରେ ପହଞ୍ଚି ପାରିଲାନି କି ଭୋଟରଙ୍କୁ ଆକର୍ଷିତ କରିପାରିଲାନି?
ଦେଖନ୍ତୁ ରାଧେଶ୍ୟାମ, ଆଉ ଗୋଟେ କଥା ଆମେ କହିବା ୟା ମଧ୍ୟରେ ରହିଛି, ଯାହାକୁ କି ଯେଉଁଥିପାଇଁ କି ବିଜେପି ଦଳକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମୟୂରଭଞ୍ଜବାସୀ, ତାହା ହେଲା ରେଳ ବଜେଟରେ ପୁନର୍ବାର ମୟୂରଭଞ୍ଜ ଜିଲ୍ଲାକୁ ଅଣଦେଖା। ମୟୂରଭଞ୍ଜ ଜିଲ୍ଲାରୁ ଦୀର୍ଘ ଦିନରୁ ଦାବି ହୋଇ ଆସିଥିଲା ବାଙ୍ଗରିପୋଷି ଗୋରୁମହିଷାଣୀ ରେଳ ରାଜପଥ ଏବଂ ଚାକୁଳିଆ ବୁଢ଼ାମରା ରେଳପଥ। ମାତ୍ର ଚଳିତ ବଜେଟରେ ମୟୂରଭଞ୍ଜ ଜିଲ୍ଲାକୁ ପୁଣି ଥରେ ଉପେକ୍ଷା କରାଯାଇଛି। ବା ଏଥର ଆଶା ବଢ଼ିଯାଇଥିଲା ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ, କାହିଁକି ଜଣେ ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଅଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ମନ୍ତ୍ରୀ ସାଂସଦ ଯିଏ ବିଜେପିର ସାଂସଦ ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ତେଣୁ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ପ୍ରକାର ବଡ଼ ଆଶା ବାନ୍ଧିଥିଲା ଯେ ରେଳ ବଜେଟରେ ମୟୂରଭଞ୍ଜ ଜିଲ୍ଲାକୁ ଅଧିକରୁ ଅଧିକ ମିଳିବ, ମାତ୍ର ତାହା ହେଇପାରିଲା ନାହିଁ, ଯାହାଫଳରେ କି ଲୋକେ ବିଜେପି ପ୍ରତି ଏକ ପ୍ରକାର ଅତିଷ୍ଠ ହୋଇଗଲେଣି, ଆମେ କହିପାରିବା ଅତ୍ୟୁକ୍ତି ହେବ ନାହିଁ। ଏଇଟା ଦେଖନ୍ତୁ, ଯେତେବେଳେ ସମସ୍ତଙ୍କର ଆଶା ଟିକେ ବଢ଼ିଯାଇଥାଏ, ତ ସେଇ ଆଶା ଯେତେବେଳେ ପୂରଣ ନ ହୁଏ, ନିଶ୍ଚିତ ଭାବେ ତାର ପ୍ରତିଫଳନ କିଛି ଦେଖିବାକୁ ମିଳିଥାଏ ଆଉ ସେଇ ପ୍ରତିଫଳନ ଯାଇ ଦେଖିବାକୁ ମିଳିଛି ନିର୍ବାଚନରେ। ଏଭଳି କିଛି ପ୍ରସଙ୍ଗ ରହିଛି ମୟୂରଭଞ୍ଜ ଜିଲ୍ଲାର ଯେ ବିକାଶ ପାଇଁ ମୟୂରଭଞ୍ଜ ଜିଲ୍ଲାବାସୀ ବିଜେପିକୁ ଭୋଟ ଦେଇଥିଲେ, ଏଇ 5 ବର୍ଷ ଭିତରେ ସେମାନେ ବିକାଶର ବହୁତ ପଛରେ ରହିଥିବା ବୋଲି ଅଭିଯୋଗ ମଧ୍ୟ ଆସୁଛି, ଯାହାକି ଗ୍ରାଉଣ୍ଡରେ ଆମେ ସିଧାସଳଖ ଦେଖିବାକୁ ପାଉଛୁ ଲୋକମାନଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ବୃଦ୍ଧି ପାଉଛି, ଯାହାର ପ୍ରତିସ୍ୱରୂପ ସିଧାସଳଖ ଆମେ କହିବା ନିର୍ବାଚନର ଫଳାଫଳରେ ସ୍ପଷ୍ଟ ହୋଇଛି। ରାଧେଶ୍ୟାମ,
ନିହାତି ଯେଉଁ ଚିତ୍ର ଆପଣ ଦେଖାଉଥିଲେ 2017 ଚିତ୍ରକୁ ଫେରିବା, ଆସନ ଥିଲା 56, ଜୋନ୍ 56, ବିଜେଡି ମାତ୍ର 5ଟିରେ ଯେମିତି ଆପଣ ପୂର୍ବରୁ ସୂଚନା ଦେଲେ, 49ଟି ଆସନରେ ଭାରତୀୟ ଜନତା ପାର୍ଟି ଏଠି ବାଜିମାତ କରିଥିଲା, ଅନ୍ୟାନ୍ୟଙ୍କ ପାଖରେ କେବଳ 2ଟି ଆସନ ଥିଲା। କିନ୍ତୁ ସେହି ଚିତ୍ର ବଦଳିଛି, ରଣନୀତି ବଦଳିଛି ଏବଂ ନବୀନ ମ୍ୟାଜିକ୍ କାମ କରୁଛି ମୟୂରଭଞ୍ଜ ଭଳି ଜିଲ୍ଲାରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଟିଭି ପରଦାରେ ଏହାର ଚିତ୍ର, ଯେମିତିକି 26ଟି ଜିଲ୍ଲା ପରିଷଦ ଜୋନ୍, ଇଏ ପ୍ରଥମ ଦିନର ଗଣତିରେ 23ଟି ବିଜୁ ଜନତା ଦଳ ସପକ୍ଷରେ ଆଗୁଆ ରହିଛି ଏବଂ ଅନ୍ୟାନ୍ୟଙ୍କ ପାଖରେ ଅଛି 3। କିନ୍ତୁ ବିଜେପି ଏଠି ଖାତା ଖୋଲି ପାରିନି, କଂଗ୍ରେସ ମଧ୍ୟ ଖାତା ଖୋଲି ପାରିନି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।